ଏବେ ସାରା ଓଡ଼ିଶାରେ ମନୋଜ ମିଶ୍ରଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ତାହେଲେ ଏବେ ମନୋଜ ମିଶ୍ରଙ୍କୁ ଭୁଲ ମାଗିଛନ୍ତି ଅରିନ୍ଦମ, ଅନୁଭବ ଓ ବାବୁସାନ ମହାନ୍ତି। ତାହେଲେ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ମନୋଜ ମିଶ୍ରଙ୍କ ଉପରେ 2 ବର୍ଷର ବ୍ୟାନ୍ ଲଗାଇଥିଲେ ଓଡ଼ିଶା ସିନେ ଆସୋସିଏସନ୍ ସଂଘ। କିନ୍ତୁ ପରବର୍ତ୍ତୀ ସମୟରେ ସବୁକିଛି ସତ ସାମ୍ନାକୁ ଆସିଲା ପରେ ମନୋଜ ମିଶ୍ରଙ୍କ ସପୋର୍ଟରେ ଠିଆ ହୋଇଥିଲେ ସାରା ଓଡ଼ିଶାର ଦର୍ଶକମାନେ। ତାହେଲେ ମନୋଜ ମିଶ୍ରଙ୍କ ଫ୍ୟାନ୍ମାନେ ଅନୁଭବ, ଅରିନ୍ଦମ ଓ ବାବୁସାନଙ୍କ ଭଳି ବଡ଼ କଳାକାରମାନଙ୍କୁ ବି ମଧ୍ୟ ବିରୋଧ କରିଥିଲେ। ଆଉ ଏହାପରେ ମନୋଜ ମିଶ୍ରଙ୍କ ମାଇଣ୍ଡ ଗେମ୍ ଚଳଚ୍ଚିତ୍ର ଏବେ ସାରା ଓଡ଼ିଶାରେ ସକ୍ସେସଫୁଲ୍ ଭାବରେ ରନିଂ କରୁଛି। ତାହେଲେ ମନୋଜ ମିଶ୍ର ବର୍ତ୍ତମାନ ସମୟରେ ଓଡ଼ିଆ ସିନେମାକୁ ଉପରକୁ ଉଠାଇବା ପାଇଁ ଭରପୁର ଚେଷ୍ଟା ଜାରି ରଖିଛନ୍ତି। ତ ବର୍ତ୍ତମାନ ମନୋଜ ମିଶ୍ରଙ୍କ ସମର୍ଥରେ ସାରା ଓଡ଼ିଶାର ଲୋକମାନେ ଛିଡ଼ା ହୋଇଥିବାର ନଜର ଆସିଛନ୍ତି। ତ ଏବେ ଅରିନ୍ଦମ, ଅନୁଭବ ଓ ବାବୁସାନ ମହାନ୍ତି ଏହି କଳିକୁ ତୁଟେଇବା ପାଇଁ ଏବେ ମିଡ଼ିଆ ସାମ୍ନାରେ ମନୋଜ ମିଶ୍ରଙ୍କୁ ଭୁଲ ମାଗିବା ସହିତ ତାଙ୍କୁ ଏକାଠି ବସି ସମାଧାନର ବାଟ ତିଆରି କରିବା ପାଇଁ ଆହ୍ୱାନ କରିଛନ୍ତି। ଅନ୍ୟପକ୍ଷରେ ମନୋଜ ମିଶ୍ର କହିଛନ୍ତି କି ଟୁଟୁ ନାୟକ ସେ ତାଙ୍କୁ କ'ଣ ପାଇଁ ବ୍ୟାନ୍ କରିଛନ୍ତି, 2 ବର୍ଷ କାହିଁକି ସେ ସିନେମା କରିପାରିବେ ନାହିଁ, ଏହି କଥା ସେ କ'ଣ ପାଇଁ କହିଛନ୍ତି। ଆଉ ଏହା ସହିତ ଟୁଟୁ ନାୟକ ସାରା ଓଡ଼ିଶାର କ୍ୟାମେରା ଆଗରେ ବା ମିଡ଼ିଆ ସାମ୍ନାରେ ଏହାର ଉତ୍ତର ଦିଅନ୍ତୁ ବୋଲି ମନୋଜ ମିଶ୍ର ଅରିନ୍ଦମଙ୍କୁ କହିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ କନକ ନ୍ୟୁଜ୍ର କିଛି ବୟାନବାଜି ବା କିଛି ନ୍ୟୁଜ୍ ଭାଇରାଲ ହେଲା ପରେ ମନୋଜ ମିଶ୍ରଙ୍କୁ ଗତ 3 ମାସ ହେବ ଓଡ଼ିଆ ସିନେ ଆସୋସିଏସନ୍ ସଂଘ ଟାର୍ଗେଟ୍ କରିଥିବାର ଦେଖିବାକୁ ମିଳିଥିଲା। ଆଉ ଏହାପରେ ରାମ ଚଳଚ୍ଚିତ୍ର ରିଲିଜ୍ ହେବା ସହିତ ମାଇଣ୍ଡ ଗେମ୍ ରିଲିଜ୍ ହେବା କାରଣରୁ ମନୋଜ ମିଶ୍ରଙ୍କ ପଛରେ ପଡ଼ିଯାଇଛନ୍ତି ଏବେ ଓଡ଼ିଶା ପ୍ରଯୋଜକ ସଂଘ।